ସିରିଏଲ ଛାଡ଼ିଲେ ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ଖରା ମୁଁ ଛାଇ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଦମଦାର ଆକ୍ଟିଂ କରୁଥିବା ଲକ୍ଷ୍ମୀଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଲକ୍ଷ୍ମୀ। ତେବେ ଅଚାନକ ଲକ୍ଷ୍ମୀଙ୍କର ସିରିଏଲ ଛାଡ଼ିବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଲୋକପ୍ରିୟ ଅଭିନେତ୍ରୀ ଲକ୍ଷ୍ମୀଙ୍କର ପ୍ରକୃତ ନାମ ହେଉଛି ଅରୁନ୍ଧତୀ ଦେବିକା। ତେବେ ଦେବିକା ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ ଏବଂ ଦର୍ଶକମାନେ ମଧ୍ୟ ତୁ ଖରା ମୁଁ ଛାଇ ସିରିଏଲରେ ଦେବିକାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଥିଲେ। ତେବେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଦେବିକା। ତେବେ ଅଚାନକ ଦେବିକାଙ୍କର ସିରିଏଲ ଛାଡ଼ିବାର ପ୍ରକୃତ କାରଣ ହେଉଛି, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦେବିକାଙ୍କର ଆଉ ଏକ ନୂଆ ସିରିଏଲ, ଯେଉଁଥିରେ ଦେବିକା ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଆପଣମାନେ ଦେବିକାଙ୍କର ଆସିବାକୁ ଥିବା ଏହି ନୂଆ ସିରିଏଲ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।